ଆଜି ଫେବୃଆରୀ 14 ତାରିଖ। ପ୍ରେମୀ ଯୁଗଳମାନେ ମନାଉଥିଲେ ଭ୍ୟାଲେଣ୍ଟାଇନ୍ ଡେ ବା ପ୍ରେମ ଦିବସ। ବେଶ ହସ ଖୁସିରେ କରୁଥିଲେ ପ୍ରେମର ଆଦାନ ପ୍ରଦାନ। କିନ୍ତୁ 2019 ମସିହା ଫେବୃଆରୀ ମାସ 14 ତାରିଖ ଆମ ଭାରତ ପାଇଁ ଆସିଥିଲା ବଡ଼ ଦୁଃଖିତ ଖବର। ଯେମିତି ଏକ ମୁହୂର୍ତ୍ତରେ ଖୁସିର ଜୁଆର ଆସିବା ବଦଳରେ ପଡ଼ିଯାଇଥିଲା ଭଟ୍ଟା। ଜାମ୍ମୁ କାଶ୍ମୀର ସୀମାନ୍ତ ପୁଲୱାମାରେ ହୋଇଥିଲା ବଡ଼ ଧରଣର ଆତଙ୍କବାଦୀ ଆକ୍ରମଣ, ଯେଉଁଥିରେ ଆମ ଦେଶର 44 ଜଣ ଯବାନ ବୀରଗତି ପ୍ରାପ୍ତ ହୋଇଥିଲେ। ଖବର ପ୍ରଚାର ହେବା ପରେ ସାରା ଦେଶରେ ଶୋକର ପରିବେଶ ଛାଇଯାଇଥିଲା। ସତେ ଯେମିତି ଏ ଦୁଃଖର କଳା ଛାଇ ମାଡ଼ି ଆସିଥିଲା ଭାରତ ଉପରେ। ସେଭଳି ଦିବସକୁ ସ୍ମୃତିରେ ରଖିବା ଉଦ୍ଦେଶ୍ୟରେ ଫେବୃଆରୀ 14 ତାରିଖକୁ ପାଳନ କରାଯାଉଛି କଳା ଦିବସ ବା ବ୍ଲାକ୍ ଡେ। ସେ କଳା ଦିବସକୁ ମନେ ପକାଇ ଦେଶର ସମସ୍ତ ଅଧିବାସୀଙ୍କୁ ସୁରକ୍ଷାରେ ନିଜ ଜୀବନ ହରାଇଥିବା ବୀର ଯବାନଙ୍କୁ ଗୁଣୁପୁରର ଢେପସାହି ଯୁବ ପିଲାମାନେ ଓ ସମାଜସେବୀ ପିଙ୍କି ମହାପାତ୍ର, ବିଜେପି ଯୁବ ନେତା ଟିଙ୍କୁ ପଣ୍ଡାଙ୍କ ସହ ଗୁଣୁପୁର ଗ୍ରାମବାସୀ ଉପସ୍ଥିତ ରହି ନୂତନ ବସ୍ଷ୍ଟାଣ୍ଡରୁ ଏକ କ୍ୟାଣ୍ଡେଲ ଶୋଭାଯାତ୍ରା ବାହାରି ପୁରୁଣା ବସ୍ଷ୍ଟାଣ୍ଡର ଗାନ୍ଧୀ ଷ୍ଟାଚ୍ୟୁ ପାଖରେ କ୍ୟାଣ୍ଡେଲ ଲଗାଇ ବୀର ଯବାନଙ୍କୁ ସତ୍ ସତ୍ ନମନ, ଜୟ ହିନ୍ଦ, ଜୟ ଭାରତ, ଜୟ ଯବାନ ସ୍ଲୋଗାନ ଦେଇ ଶ୍ରଦ୍ଧାଞ୍ଜଳି ଜଣାଇ।
ହୋତା, ଅଧ୍ୟାପକ, ନବସରା ମହାବିଦ୍ୟାଳୟ। ପ୍ରକୃତରେ ଆଜି ଯେଉଁ ଆମ ଭାଇମାନେ ଯେଉଁ କାର୍ଯ୍ୟକ୍ରମଟି କରିଛନ୍ତି, ପ୍ରଶଂସନୀୟ। କାରଣ ଆଜି ପରି ଦିନରେ ବ୍ଲାକ୍ ଡେ ପାଳନ କରାଯାଉଛି। ଆମ ପାଇଁ ଗୋଟେ ଦୁଃଖଦାୟକ ଘଟଣା ଘଟିଥିଲା ଅତୀତରେ। ସେମାନଙ୍କ ସ୍ମୃତିକୁ ଚାରଣ କରିବା ପାଇଁ ଶହୀଦମାନଙ୍କ ଉଦ୍ଦେଶ୍ୟରେ ଯେଉଁ ଦିବସଟି ପାଳନ କରାଯାଉଛି, ଯୁବପିଢ଼ି ପାଇଁ ଗୋଟେ ଆହ୍ୱାନ ଏଇଟା। ସମସ୍ତେ ଦେଶଭକ୍ତିରେ ଆମେ ମଜିବା। ମା ମାଟି ମମତା ପାଇଁ ସମସ୍ତଙ୍କର ବଳିଦାନ ନିହାତି ଆବଶ୍ୟକ। ସେ ସନ୍ଦେଶ ସମସ୍ତଙ୍କୁ ପ୍ରଦାନ କରିବା। ଧନ୍ୟବାଦ।
ମହାପାତ୍ର, ଯିଏକି ସମାଜସେବୀ। ଆକ୍ଚୁଆଲି ଆମର ଭ୍ୟାଲେଣ୍ଟାଇନ୍ ଡେ ଆଜି ପ୍ରେମ ଦିବସ ଥିଲା, ଯାହାକି 2019 ଯାଇ ଥିଲା। କିନ୍ତୁ 2019ରେ ଆମର ଯେଉଁ ଶହୀଦମାନଙ୍କୁ ଫେବୃଆରୀ 14ରେ ଯେଉଁ ପାକିସ୍ତାନ ମାନେ ଯେଉଁ ଆମର ଶହୀଦମାନଙ୍କୁ ଯେଉଁ ଆକ୍ରମଣ କରି ସେମାନେ ଆଜି ଦେଶ ପାଇଁ ଆମର ଶହୀଦ ହେଇଛନ୍ତି, ତାଙ୍କ ପାଇଁ ଆଜି ଆମେ ଭାରତ ଦେଶରେ ରହିପାରିଛୁ। ତେଣୁକରି ଆମେ ପ୍ରେମ ଦିବସକୁ ଭୁଲିକରି 2019ରୁ ଆଜି ଯାଏଁ ଆମେ ମାନେ ଶହୀଦ ଦିବସରେ, ବ୍ଲାକ୍ ଡେ ବା ଶହୀଦ ଦିବସରେ ଆମେ ପାଳନ କରୁଛୁ। ତାହା ପାଇଁ ଗୁଣପୁର ଯେତେ ମାନ୍ୟଗଣ୍ୟ ବ୍ୟକ୍ତି ସମସ୍ତେ ଆସି ଆଜି ଆମେ କ୍ୟାଣ୍ଡେଲ ସଭା ନୂଆ ବସଷ୍ଟାଣ୍ଡ ଠାରୁ ମହାତ୍ମା ଗାନ୍ଧୀ ଷ୍ଟାଚ୍ୟୁ ଆମେ କ୍ୟାଣ୍ଡେଲ ଶୋଭାଯାତ୍ରା କରିଥିଲୁ ଓ ସାଙ୍ଗେ ସାଙ୍ଗେ ବି ନୀରବ ପ୍ରାର୍ଥନା ବି କରିକି ଶହୀଦମାନଙ୍କୁ ଆମେ ଅମର ରହେ ସ୍ଲୋଗାନ ଦେଇ ପାକିସ୍ତାନକୁ ଡାଉନ୍ ଡାଉନ୍ କହିକି ଆମର ଏହି ସଭାଟା ଭଙ୍ଗ କରିଥିଲୁ। ଧନ୍ୟବାଦ।
ଗୁଣପୁରରୁ ସୁନୀଲ କୁମାର ସାବତଙ୍କ ରିପୋର୍ଟ, କ୍ରାଇମ୍ 9 ନ୍ୟୁଜ୍।